ସ୍ୱେଚ୍ଛାକୃତ ରକ୍ତଦାନ ଶିବିର, 52 ୟୁନିଟ୍ ରକ୍ତ ସଂଗୃହୀତ। ରକ୍ତଦାନ ମହାପୁଣ୍ୟ। ନିଜର ଟୋପାଏ ରକ୍ତବିନ୍ଦୁ ଅନ୍ୟର ଜୀବନ ବଞ୍ଚାଇବାରେ ସହାୟକ ହୋଇଥାଏ, କାରଣ ରକ୍ତ ଏକ ଅମୂଲ୍ୟ ସମ୍ପଦ। ଏଥିପାଇଁ ପ୍ରତ୍ୟେକ ଅନୁଷ୍ଠାନ ପକ୍ଷରୁ ରକ୍ତଦାନ ଶିବିର ଆୟୋଜନ କରାଯାଇ ସ୍ୱେଚ୍ଛାକୃତ ରକ୍ତଦାତାଙ୍କଠାରୁ ରକ୍ତ ସଂଗୃହୀତ କରାଯାଇଥାଏ। ଏହି ପରିପ୍ରେକ୍ଷୀରେ ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ସରାଙ୍ଗ ଚୌଧୁରୀ ପୋଖରୀ ସମ୍ମୁଖରେ ଜଗନ୍ନାଥ ଯୁବକ ସଂଘ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସମାଜସେବୀ ତଥା ଶିବିରର ସଞ୍ଚାଳକ ଯୋଗେନ୍ଦ୍ର ବେହେରାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଶିବିରରେ ଯୁବକ ସଂଘର ଅନିଲ କୁମାର ଖୁଣ୍ଟିଆ, ଶୁଭ୍ରଜିତ ସାହୁ, ପ୍ରୀତିଲତା ସାହୁ, ଡଲି ସାହୁ, ସୁପ୍ରିୟା ସାହୁ, ଶ୍ରୀମାନ ପ୍ରଦ୍ୟୁମ୍ନ ପରିଡ଼ା, ସମ୍ବିତ ସାହୁ, ଦୀପକ ଖୁଣ୍ଟିଆ, ନୃସିଂହ ଖୁଣ୍ଟିଆ, ଚନ୍ଦନ ଖୁଣ୍ଟିଆ, ଅରବିନ୍ଦ ସାହୁ, ରାଜେଶ ଖୁଣ୍ଟିଆ, ସୁନୀଲ ଖୁଣ୍ଟିଆ, ଗୌତମ ଦାସ, ଧୀରେନ ସାହୁ, ପ୍ରଦୀପ ସାହୁ, ଶେଷଦେବ ଖୁଣ୍ଟିଆ, ସୁରେନ୍ଦ୍ର ଖୁଣ୍ଟିଆ, ବିଶ୍ୱଜିତ ଖୁଣ୍ଟିଆ, ଶାନ୍ତନୁ ସାହୁ, ମହେନ୍ଦ୍ର ପ୍ରଧାନ, ସନତ କର, ସୌମ୍ୟରଞ୍ଜନ ସାହୁ, ଆରୁପାନନ୍ଦ ପରିଡ଼ା, ନାରାୟଣ ସାହୁ, ଅବିନାଶ ସାହୁ ଓ ଛବିରାଜ ଖୁଣ୍ଟିଆ ପ୍ରମୁଖ ଉପସ୍ଥିତ ରହି ଶିବିର ପରିଚାଳିତ କରିଥିଲେ। ସେହିପରି ଏସ୍ଡିଏଚ୍ ତାଳଚେର ବ୍ଲଡ ବ୍ୟାଙ୍କର ଡାକ୍ତର ଶିବପ୍ରସାଦ ନାଥ, ଷ୍ଟାଫ୍ କୁମୁଦ ଚନ୍ଦ୍ର ସାହୁ, ପ୍ରସନ୍ନ କୁମାର ବେହେରା, ଷ୍ଟାଫ୍ ନର୍ସ ପଦ୍ମିନୀ ସାହୁ, ଚନ୍ଦ୍ରମଣି ନାୟକ ପ୍ରମୁଖ ଆସି ରକ୍ତଦାତାଙ୍କଠାରୁ 52 ୟୁନିଟ୍ ରକ୍ତ ସଂଗୃହୀତ କରିଥିଲେ। ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନାଉ ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।